Hello friends, welcome to Schooling Erudition. Previous video ଲେକ୍ଚରରେ ଆମେ ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟାର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, କ୍ୱେଶ୍ଚନ୍ ନମ୍ବର 1 ଠାରୁ କ୍ୱେଶ୍ଚନ୍ ନମ୍ବର 7 ପର୍ଯ୍ୟନ୍ତ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 8 ଠାରୁ ଆଲୋଚନା କରିବା। So let's start the video. Question number 8, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟାଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସୂଚାଅ। କ୍ୱେଶ୍ଚନ୍ ନମ୍ବର ଏରେ କ'ଣ ଦେଇଛି? Iron sulphide plus sulphuric acid କ'ଣ ଦେଉଛି ପ୍ରଡ଼କ୍ଟ? ପ୍ରଡ଼କ୍ଟ ଦେଉଛି iron sulphate plus hydrogen sulphide ଦେଉଛି। ଓକେ, ତ ଆମେ ୟାକୁ ପ୍ରଥମେ ଇକ୍ୱେସନ୍ ମାଧ୍ୟମରେ ଦର୍ଶାଇବା। ତ ଆଇରନ୍ ସଲଫାଇଡ଼ର ଫର୍ମୁଲା କ'ଣ? ତ ଆଇରନ୍ର ଫର୍ମୁଲା ଆମେ ଜାଣିଛନ୍ତି Fe ଏବଂ ସଲଫାଇଡ଼କୁ ଆମେ S ନେବା। ଓକେ, ତ ଆଇରନ୍ର ଭ୍ୟାଲେନ୍ସି କେତେ? 2, ସଲଫରର ମଧ୍ୟ 2। ତ 2 2 କ୍ୟାନସଲ୍ ହେଇଯିବ ଏବଂ ଫର୍ମୁଲା କ'ଣ ହେଇଯିବ? FeS ହୋଇଯିବ। ଓକେ, ତ ଆଇରନ୍ ସଲଫାଇଡ଼ର ଫର୍ମୁଲା ହେବ FeS plus କାହା ସହିତ ପ୍ରତିକ୍ରିୟା କରିଛି? ସଲଫ୍ୟୁରିକ୍ ଏସିଡ୍ ସହିତ। ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା କ'ଣ? H2SO4। Okay, ଏବଂ ପ୍ରଡ଼କ୍ଟ କ'ଣ ଦେଇଛି? Iron sulphate. Iron sulphate, ତ ଆଇରନ୍ର ଭ୍ୟାଲେନ୍ସି Fe, sulphate କହିଛି, ସଲଫେଟ୍ କହିଲେ SO4 ଆସିବ। SO4ର ଭ୍ୟାଲେନ୍ସି କେତେ? 2 ଏବଂ ଆଇରନ୍ର ମଧ୍ୟ 2। ତ 2 2 କ୍ୟାନସଲ୍ ହେଇଯିବ, ଫର୍ମୁଲା କ'ଣ ହେଇଯିବ? FeSO4। Okay, ତ କ'ଣ ପ୍ରଡ଼କ୍ଟ ଦେବ? FeSO4 plus କ'ଣ ଦେଉଛି? ହାଇଡ୍ରୋଜେନ୍ ସଲଫାଇଡ୍। ଓକେ, ତ ହାଇଡ୍ରୋଜେନ୍ର ଭ୍ୟାଲେନ୍ସି କେତେ? 1 ଏବଂ ସଲଫାଇଡ୍ କହିଲେ S ଆସିବ, ସଲଫର ଆସିବ। ସଲଫର ଭ୍ୟାଲେନ୍ସି ହେଉଛି 2। ତ ସଲଫର ଭ୍ୟାଲେନ୍ସି ହାଇଡ୍ରୋଜେନ୍ ପାଖକୁ ଯିବ ଏବଂ ହାଇଡ୍ରୋଜେନ୍ର ଭ୍ୟାଲେନ୍ସି ସଲଫର ପାଖକୁ ଯିବ। ତ ଫର୍ମୁଲା କ'ଣ ହେଇଯିବ ଆମର? H2S ହୋଇଯିବ। ଓକେ, ଏବେ ହେଇଗଲା ଇଏ ଇକ୍ୱେସନ୍। ତ ଏବେ କ'ଣ କହିଛି ଆମକୁ? ଏହି ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଅଟେ? ଓକେ, ତ ଏହି ପ୍ରତିକ୍ରିୟାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାନ୍ତି। କାହିଁକି କହିବା? କାରଣ Fe କେଉଁ ସ୍ଥାନକୁ ଯାଇଛି? ହାଇଡ୍ରୋଜେନ୍ ସ୍ଥାନକୁ ଯାଇଛି ଏବଂ ହାଇଡ୍ରୋଜେନ୍ Fe ସ୍ଥାନକୁ ଆସିଛି। ଓକେ, ତ ହାଇଡ୍ରୋଜେନ୍ ଗଲା Fe ପାଖକୁ ଏବଂ Fe ଯାଉଛି ହାଇଡ୍ରୋଜେନ୍ ପାଖକୁ। ତ ଉଭୟ ନିଜ ନିଜର ସ୍ଥାନକୁ ଡିସପ୍ଲେସ୍ କରୁଛନ୍ତି। ଓକେ, ତ ସେଥିପାଇଁ ଆମେ କହିବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅଟେ। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର ବି କୁ। Question number B, zinc carbonate କ'ଣ ଭାଙ୍ଗିକି ଦେଉଛି? Zinc oxide plus carbon dioxide. ତ ଜିଙ୍କ କାର୍ବୋନେଟ୍ର ଫର୍ମୁଲା କେମିତି ପାଇବା ଆମେ? ଜେଡ୍ଏନ୍ର ଭ୍ୟାଲେନ୍ସି 2, କାର୍ବୋନେଟ୍ର କ'ଣ ଫର୍ମୁଲା? CO3। ତ କାର୍ବନକୁ କାଟାୟନ ପ୍ରଥମେ ନେବା, ପଜିଟିଭ୍ ନେବା। ଭ୍ୟାଲେନ୍ସି କେତେ କାର୍ବନର? +4। ଗୋଟେ ଅକ୍ସିଜେନର -2, ଏଠାରେ ତିନିଟା ଅକ୍ସିଜେନ୍ ଅଛି, ତ -6 ହେଇଯିବ। ୟାକୁ କାଲକୁଲେସନ୍ କଲା ପରେ -2 ଆସିବ, 2 2 କ୍ୟାନସଲ୍ ହେଇଯିବ, ଫର୍ମୁଲା କ'ଣ ହେଇଯିବ? ZnCO3। Okay, ତ ଫର୍ମୁଲା କ'ଣ ହେଇଗଲା? ZnCO3। Okay, ତ କ'ଣ ଦେଉଛି? ZnCO3 ଭାଙ୍ଗି କ'ଣ ଦେଉଛି ଆମକୁ? ଜିଙ୍କ ଅକ୍ସାଇଡ୍ ଦେଉଛି। ଓକେ, ତ ଜିଙ୍କର ଭ୍ୟାଲେନ୍ସି ଆମେ ଜାଣିଛନ୍ତି 2 ଏବଂ ଅକ୍ସିଜେନର ଭ୍ୟାଲେନ୍ସି ମଧ୍ୟ 2। ତ 2 2 କ୍ୟାନସଲ୍ ହେଇଯିବ, ଫର୍ମୁଲା ହେଇଯିବ ZnO plus କ'ଣ ଦେଉଛି? କାର୍ବନ ଡାଇଅକ୍ସାଇଡ୍ CO2 ଦେଉଛି। ଓକେ, ତ ଏବେ ଦେଖିବା ଏଇ ଇକ୍ୱେସନ୍ଟି ବାଲାନ୍ସ ଅଛି କି ନାହିଁ। ତ ରିଏକ୍ଟାଣ୍ଟରେ ଗୋଟିଏ Zn ରହିଥିଲା, ପ୍ରଡ଼କ୍ଟରେ ମଧ୍ୟ ଗୋଟିଏ ରହିଛି, କାର୍ବନର ପରମାଣୁ ଗୋଟିଏ ରହିଛି, ରିଏକ୍ଟାଣ୍ଟରେ ପ୍ରଡ଼କ୍ଟରେ ମଧ୍ୟ ଗୋଟିଏ ରହିଛି ଏବଂ ଅକ୍ସିଜେନ୍ ପରମାଣୁ ରିଏକ୍ଟାଣ୍ଟରେ ତିନୋଟି ରହିଛି, ପ୍ରଡ଼କ୍ଟରେ ମଧ୍ୟ ତିନୋଟି ରହିଛି। ଏଠାରେ ଗୋଟିଏ ଏବଂ CO2 ଠାରେ ଦୁଇଟି ରହିଛି। ଓକେ, ଏବେ ଦେଖିବା ଏହି ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ। ତ ଏହି ପ୍ରତିକ୍ରିୟାଟି କ'ଣ ହେଇଛି? ଏଠାରେ ZnCO3 ଭାଙ୍ଗିଛି, ଓକେ, ଡିକମ୍ପୋଜ୍ ହେଇଛି, ବିଘଟନ ହୋଇଛି। ବିଘଟିତ ହୋଇ କ'ଣ ଦେଇଛି ଆମକୁ? ZnO, zinc oxide ଏବଂ କାର୍ବନ ଡାଇଅକ୍ସାଇଡ୍। ତ ଆମେ ଜାଣିଥିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗି ଦୁଇ ବା ଦୁଇରୁ ଅଧିକ ଉତ୍ପାଦ ସୃଷ୍ଟି କରେ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହିଥାନ୍ତି। ଓକେ, ତ ଏଠାରେ କ'ଣ ହେଇଯିବ? ଏହା ବିଘଟନ ପ୍ରତିକ୍ରିୟା ଅଟେ। Question number C, hydrogen gas plus chlorine gas ପ୍ରତିକ୍ରିୟା କରି କ'ଣ ଦେଇଛି? ହାଇଡ୍ରୋଜେନ୍ କ୍ଲୋରାଇଡ୍ ସୃଷ୍ଟି କରିଛି। ଓକେ, ତ ହାଇଡ୍ରୋଜେନ୍ ଗ୍ୟାସ୍ର ଫର୍ମୁଲା କ'ଣ? H2। ସେମିତି କ୍ଲୋରିନ୍ ଗ୍ୟାସ୍ର ଫର୍ମୁଲା Cl2 ଏବଂ ପ୍ରଡ଼କ୍ଟ କ'ଣ ଦେଉଛି? ହାଇଡ୍ରୋଜେନ୍ କ୍ଲୋରାଇଡ୍, HCl। ଆମେ ଜାଣିଛନ୍ତି ହାଇଡ୍ରୋଜେନ୍ର ଭ୍ୟାଲେନ୍ସି 1, କ୍ଲୋରିନ୍ର ମଧ୍ୟ 1, 1 1 କ୍ୟାନସଲ୍ ହେଇଯିବ। କ'ଣ ସୃଷ୍ଟି ହେବ? HCl ହେବ। ଓକେ, ତ ଏବେ ଦେଖିବା ଇକ୍ୱେସନ୍ଟି ବାଲାନ୍ସ ଅଛି କି ନାହିଁ। ତ ରିଏକ୍ଟାଣ୍ଟରେ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ରହିଥିଲା ଏବଂ କ୍ଲୋରିନ୍ ମଧ୍ୟ ଦୁଇଟି ରହିଛି, କିନ୍ତୁ ପ୍ରଡ଼କ୍ଟରେ ଗୋଟିଏ ହାଇଡ୍ରୋଜେନ୍ ପରମାଣୁ ଏବଂ କ୍ଲୋରିନ୍ ପରମାଣୁ ମଧ୍ୟ ଗୋଟିଏ ରହିଛି। ତ ଆମକୁ ପ୍ରଡ଼କ୍ଟରେ ଦୁଇଟି ହାଇଡ୍ରୋଜେନ୍ ଏବଂ ଦୁଇଟି କ୍ଲୋରିନ୍ ଆବଶ୍ୟକ ରହିଛି। ତ ତେଣୁ ଆମେ ହାଇଡ୍ରୋଜେନ୍ କ୍ଲୋରାଇଡ୍ ପୂର୍ବରୁ 2କୁ ମଲ୍ଟିପ୍ଲାଏ କରିଦେବା। ତ କ'ଣ ହେଇଯିବ ବର୍ତ୍ତମାନ? 2 HCl। ଏବେ ହେଇଗଲା ବାଲାନ୍ସ। ଓକେ, ତ ଏବେ ଦେଖିବା କ'ଣ ଏହି ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ। ତ ଏଠାରେ କ'ଣ ହେଇଛି? ଦୁଇଟି ରିଏକ୍ଟାଣ୍ଟ କମ୍ବାଇନ୍ ହେଇଛି। ଓକେ, କମ୍ବାଇନ୍ ହେଇ ଗୋଟିଏ ଯୌଗିକ ବା କମ୍ପାଉଣ୍ଡ ସୃଷ୍ଟି କରିଛି। ତ ଏହି ପ୍ରତିକ୍ରିୟାକୁ ଆମେ କ'ଣ କହିବା? କମ୍ବିନେସନ୍ ରିଆକ୍ସନ୍ ବୋଲି କହିବା। ଓକେ, ବା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। Question number D, magnesium plus hydrochloric acid ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଛି? ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଛି। ଓକେ, ତ ମ୍ୟାଗ୍ନେସିୟମକୁ ଆମେ କ'ଣ ଲେଖିବା? Mg ଲେଖିବା। ଓକେ, ମ୍ୟାଗ୍ନେସିୟମ୍ ସହିତ କ'ଣ ପ୍ରତିକ୍ରିୟା କରିଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି HCl ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଛି? ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ସୃଷ୍ଟି କରିଛି। ମ୍ୟାଗ୍ନେସିୟମର ଭ୍ୟାଲେନ୍ସି 2, କ୍ଲୋରିନ୍ର ଭ୍ୟାଲେନ୍ସି 1। ଓକେ, ତ ଭ୍ୟାଲେନ୍ସିର ଏକ୍ସଚେଞ୍ଜ ହେଇଯିବ, ମ୍ୟାଗ୍ନେସିୟମର ଭ୍ୟାଲେନ୍ସି ଯିବ କ୍ଲୋରିନ୍ ପାଖକୁ। ତ କ'ଣ ହେଇଯିବ formula? MgCl2। Okay, plus hydrogen gas ସୃଷ୍ଟି କରିଛି। ତ ହାଇଡ୍ରୋଜେନ୍ ଗ୍ୟାସ୍ର ଫର୍ମୁଲା କ'ଣ? H2। Okay, ଏବେ ଦେଖିବା ଇକ୍ୱେସନ୍ଟି ବାଲାନ୍ସ ଅଛି କି ନାହିଁ। ଓକେ, ତ ରିଏକ୍ଟାଣ୍ଟରେ ଗୋଟିଏ ମ୍ୟାଗ୍ନେସିୟମ୍ ପରମାଣୁ ରହିଥିଲା, ପ୍ରଡକ୍ଟରେ ମଧ୍ୟ ଗୋଟିଏ ପରମାଣୁ ରହିଛି। ହାଇଡ୍ରୋଜେନ୍ ପରମାଣୁ ରିଏକ୍ଟାଣ୍ଟରେ ଗୋଟିଏ, କିନ୍ତୁ ପ୍ରଡକ୍ଟରେ ଦୁଇଟି ରହୁଛି। ସେମିତି କ୍ଲୋରିନ୍ ମଧ୍ୟ ରିଏକ୍ଟାଣ୍ଟରେ ଗୋଟିଏ, ପ୍ରଡକ୍ଟରେ ଦୁଇଟି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ରିଏକ୍ଟାଣ୍ଟରେ ଦୁଇଟି ହାଇଡ୍ରୋଜେନ୍ ଏବଂ ଦୁଇଟି କ୍ଲୋରିନ୍ ପରମାଣୁ କରିବା ପାଇଁ ପଡ଼ିବ। ତ ତେଣୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପୂର୍ବରୁ 2କୁ ମଲ୍ଟିପ୍ଲାଏ କରିଦେବା। ଓକେ, ତ ଏବେ ହେଇଗଲା ଆମର ଇଏ ବାଲାନ୍ସ ଇକ୍ୱେସନ୍। ଓକେ, ତ ଏହି ପ୍ରତିକ୍ରିୟାକୁ ଆମେ କି ପ୍ରକାର ପ୍ରତିକ୍ରିୟା ବୋଲି କହିବା? ଏଠାରେ କ'ଣ ହେଇଛି? ମ୍ୟାଗ୍ନେସିୟମ୍ ହାଇଡ୍ରୋଜେନକୁ ଡିସପ୍ଲେସ୍ କରିଛି ଏବଂ କ'ଣ ସୃଷ୍ଟି କରିଛି? Magnesium chloride. Okay, magnesium hydrogen ପ୍ଲେସ୍କୁ ଯାଇଛି, ତେଣୁ ଆମେ ଏହାକୁ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦିଅ। ତ ତାପ ଉତ୍ପାଦୀ ପ୍ରତିକ୍ରିୟା ଆମେ କାହାକୁ କହିବା? ସଂଶ୍ଳେଷଣ ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିଥାନ୍ତି, କାହିଁକିନା ସଂଶ୍ଳେଷଣ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ। ଓକେ, ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କହିଥାନ୍ତି। ଓକେ, ତ ଏହି ପ୍ରତିକ୍ରିୟାରେ ଯେହେତୁ ତାପ ଉତ୍ପନ୍ନ ହୋଇଥାଏ, ତେଣୁ ଆମେ ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ଜୋଥର୍ମିକ୍ ରିଆକ୍ସନ୍ ବୋଲି ମଧ୍ୟ କହିଥାନ୍ତି। ଉଦାହରଣ କ'ଣ? କ୍ୟାଲସିୟମ୍ ଅକ୍ସାଇଡ୍ ବା କଲିଚୂନ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ସୃଷ୍ଟି କରିବ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିବ ଏବଂ ତା ସହିତ ତାପ ଉତ୍ପନ୍ନ କରିଥାଏ। ଓକେ, ତ ସେଇଭଳି ଭାବେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଦେଇଥାଏ ଆମକୁ? କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ମାର୍ବଲର ଫର୍ମୁଲା ଅଟେ। ତା ସହିତ ଆମକୁ ୱାଟର ଏବଂ ହିଟ୍ ଉତ୍ପନ୍ନ କରିଥାଏ। ଓକେ, ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍କୁ ଆମେ ଘରର କାନ୍ଥରେ ରଙ୍ଗ ଦେବାରେ ବ୍ୟବହୃତ କରିଥାନ୍ତି। ଓକେ, ତ ଏହା ଏକ ଏକ୍ଜୋଥର୍ମିକ୍ ରିଆକ୍ସନ୍ ବା ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ଓକେ, ତ ଏବେ ଦେଖିବା ତାପ ଶୋଷୀ ପ୍ରତିକ୍ରିୟା କ'ଣ ଅଟେ। ଓକେ, ତ ତାପ ଶୋଷୀ ପ୍ରତିକ୍ରିୟା ଆମେ କାହାକୁ କହିବା? ବିଘଟନ ପ୍ରତିକ୍ରିୟାକୁ ଆମେ ତାପ ଶୋଷୀ ପ୍ରତିକ୍ରିୟା କହିଥାନ୍ତି, କାରଣ ବିଘଟନ ପ୍ରତିକ୍ରିୟାରେ କୌଣସି ଗୋଟିଏ କମ୍ପାଉଣ୍ଡକୁ ଭାଙ୍ଗିବା ପାଇଁ ଆମକୁ ତାପ ଦେବା ପାଇଁ ପଡ଼ିଥାଏ। ଓକେ, ତ କାହାକୁ କହିବା ଆମେ ବିଘଟନ ପ୍ରତିକ୍ରିୟା? ଯେଉଁ ପ୍ରତିକ୍ରିୟାରେ ଏକମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ଦୁଇରୁ ଅଧିକ ଉତ୍ପାଦ ସୃଷ୍ଟି କରିଥାଏ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହିଥାନ୍ତି। ତ ଏହି ପ୍ରତିକ୍ରିୟାରେ ଆମକୁ ତାପ ଦେବାକୁ ପଡ଼ିଥାଏ, ତେଣୁ ଏହାକୁ ଆମେ ତାପ ଶୋଷୀ ପ୍ରତିକ୍ରିୟା ବା ତାପଗ୍ରାହୀ ପ୍ରତିକ୍ରିୟା ବୋଲି କହିଥାନ୍ତି।
ତ ଯେତେବେଳେ ଆମେ ଫେରସ୍ ସଲଫେଟ୍କୁ ଉତ୍ତପ୍ତ କରିଥାନ୍ତି, ସେତେବେଳେ ଏହା ଭାଙ୍ଗି ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ରେ ବିଘଟିତ ହୋଇଥାଏ। ତ ଏଇ ଯେଉଁ FeSO4କୁ ଭାଙ୍ଗିବା ପାଇଁ ଆମକୁ ହିଟ୍ ଦେବା ପାଇଁ ପଡ଼ିଥାଏ ବା ଉତ୍ତାପ ଦେବା ପାଇଁ ପଡ଼ିଥାଏ। ତେଣୁ ଆମେ ଏହାକୁ ତାପଗ୍ରାହୀ ବା ତାପଶୋଷୀ ପ୍ରତିକ୍ରିୟା ବୋଲି କହିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ, ବୁଝାଅ। ତ ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି, ସେହି ଖାଦ୍ୟ କମ୍ପ୍ଲେକ୍ସରୁ ସିମ୍ପଲର ଫର୍ମକୁ କନଭର୍ଟ ହୋଇ ଗ୍ଲୁକୋଜରେ ପରିଣତ ହୋଇଥାଏ। ଓକେ, ତ ଯେତେବେଳେ ଏହି ଗ୍ଲୁକୋଜ ଅକ୍ସିଜେନ୍ ପ୍ରେଜେନ୍ସରେ ପ୍ରତିକ୍ରିୟା କରିବ, ସେତେବେଳେ କାର୍ବନ ଡାଇଅକ୍ସାଇଡ୍, ୱାଟର ଏବଂ ଏନର୍ଜି ଦେଇଥାଏ। ଓକେ, ତ ଆମେ କ'ଣ ଜାଣିଛନ୍ତି? ଯେଉଁ ପ୍ରତିକ୍ରିୟାରେ କୌଣସି ଏକ ଯୌଗିକ ବିଘଟିତ ହୋଇ ଏନର୍ଜି ଦେଇଥାଏ ବା ଶକ୍ତି ଉତ୍ପନ୍ନ କରିଥାଏ, ତାହାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିଥାନ୍ତି। ଓକେ, ତ ଯେହେତୁ ଶ୍ୱାସକ୍ରିୟାରେ ଏନର୍ଜି ଉତ୍ପନ୍ନ ହେଉଛି, ତେଣୁ ଆମେ ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ଜୋଥର୍ମିକ୍ ରିଏକ୍ସନ୍ ବୋଲି କହିଥାନ୍ତି। Okay, clear? Next question number 11, ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଇଥାଏ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତ ବିଘଟନ ପ୍ରତିକ୍ରିୟା ଆମେ କାହାକୁ କହିବା? ଯେତେବେଳେ କୌଣସି ଗୋଟିଏ ଯୌଗିକ ବିଘଟିତ ହୋଇ ଦୁଇ ବା ଦୁଇରୁ ଅଧିକ ଉତ୍ପାଦ ସୃଷ୍ଟି କରିଥାଏ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହିଥାନ୍ତି। ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କାହାକୁ କହିଥାନ୍ତି? ଯେତେବେଳେ ଗୋଟିଏ କିମ୍ବା ଦୁଇଟି ଯୌଗିକ କମ୍ବାଇନ୍ ହୋଇ ବା ମିଳିତ ହୋଇ ଗୋଟିଏ ଉତ୍ପାଦ ସୃଷ୍ଟି କରିଥାନ୍ତି, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଏକ୍ସନ୍ ବୋଲି କହିଥାନ୍ତି। ତ ବିଘଟନ ପ୍ରତିକ୍ରିୟାକୁ ଆମେ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କହିବା? କାହିଁକିନା ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ଯୌଗିକ ସୃଷ୍ଟି କରୁଛନ୍ତି। କିନ୍ତୁ ବିଘଟନରେ କ'ଣ ହେଉଛି? ଗୋଟିଏ ଯୌଗିକ ବିଘଟିତ ହୋଇ ଦୁଇଟି ବା ଦୁଇରୁ ଅଧିକ ଯୌଗିକ ସୃଷ୍ଟି କରୁଛି। ତେଣୁ ଆମେ ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା ବୋଲି କହିଥାନ୍ତି। ଓକେ, ତ ଏକ୍ଜାମ୍ପଲ୍ କ'ଣ ରହିଛି? ସଂଶ୍ଳେଷଣ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ କ'ଣ ରହିଛି? ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ୍ ୱାଟର ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିବ। ଏଠାରେ କ୍ୟାଲସିୟମ୍ ଅକ୍ସାଇଡ୍ ଏବଂ ୱାଟର ଦୁଇଟି ଯୌଗିକ କମ୍ବାଇନ୍ ହୋଇଛି, ଓକେ, ଯୋଗ ହୋଇଛି, ଯୋଗ ହୋଇ ଗୋଟିଏ ପ୍ରଡ଼କ୍ଟ ସୃଷ୍ଟି କରିଛି, ଯେଉଁଟାକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ସେଇଭଳି ଭାବେ ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ କ'ଣ? ଯେତେବେଳେ ଆମେ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କରିବା, ସେତେବେଳେ ଏହା ଭାଙ୍ଗି କ୍ୟାଲସିୟମ୍ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ରେ ବିଘଟିତ ହୋଇଥାଏ। ତ ଏଠାରେ ଗୋଟିଏ ଯୌଗିକ, ଯେଉଁଟାକି କ୍ୟାଲସିୟମ୍ କାର୍ବୋନେଟ୍, ଉତ୍ତପ୍ତ ହୋଇ ବିଘଟିତ ହୋଇଛି ଏବଂ ଦୁଇଟି ପ୍ରଡ଼କ୍ଟ ସୃଷ୍ଟି କରିଛି, ଗୋଟିଏ କ୍ୟାଲସିୟମ୍ ଅକ୍ସାଇଡ୍ ଏବଂ ଅନ୍ୟଟି carbon dioxide. Okay, clear? Next question number 12, ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତ ବିଘଟନ ପ୍ରତିକ୍ରିୟା ଆମେ କାହାକୁ କହିବା? ଯେତେବେଳେ କୌଣସି ଗୋଟିଏ ଯୌଗିକ ବିଘଟିତ ହୋଇ ଦୁଇ ବା ଦୁଇରୁ ଅଧିକ ଉତ୍ପାଦ ସୃଷ୍ଟି କରିବ, ସେତେବେଳେ ଆମେ କହିବା ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜ ରିଆକ୍ସନ୍ ବୋଲି। ତ ଡିକମ୍ପୋଜ ରିଆକ୍ସନ୍ କେତେବେଳେ ହେବ? ଯେତେବେଳେ ଆମେ ତାପ ପ୍ରୟୋଗ କରିଥାନ୍ତି ସେତେବେଳେ ହୋଇଥାଏ, ସୂର୍ଯ୍ୟାଲୋକ ଉପସ୍ଥିତିରେ ହୋଇଥାଏ ଏବଂ ବିଦ୍ୟୁତ ଶକ୍ତି ଯେତେବେଳେ ଦେଇଥାନ୍ତି ସେତେବେଳେ ମଧ୍ୟ ବିଘଟିତ ହୋଇଥାଏ। ତ ତାପ ଶକ୍ତି ପ୍ରୟୋଗରେ ବିଘଟନର ଉଦାହରଣ କ'ଣ ରହିଛି? ଯେତେବେଳେ ଆମେ କ୍ୟାଲସିୟମ୍ କାର୍ବୋନେଟ୍କୁ ତାପ ଶକ୍ତି ଦେବା, ସେତେବେଳେ ତାହା ଭାଙ୍ଗି କ୍ୟାଲସିୟମ୍ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ରେ ବିଘଟିତ ହୋଇଥାଏ। ତ ଏହା ହେଇଗଲା ତାପ ପ୍ରୟୋଗର ବିଘଟନ। ସେଇଭଳି ଭାବେ ଯେତେବେଳେ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ କିମ୍ବା ସିଲଭର ବ୍ରୋମାଇଡ୍କୁ ଆମେ ରଖିଥାନ୍ତି, ସେତେବେଳେ ତାହା ବିଘଟିତ ହୋଇ ସିଲଭର ଏବଂ ବ୍ରୋମିନ୍ରେ ପରିଣତ ହୋଇଥାଏ। ସେଇଭଳି ଭାବେ ଯଦି ଆମେ ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକରେ ରଖିବା, ତାହା ବିଘଟିତ ହୋଇ ସିଲଭର ଏବଂ କ୍ଲୋରିନ୍ରେ ପରିଣତ ହୋଇଥାଏ, ଯାହାକୁ ଆମେ ଧଳା ଏବଂ କଳା ଫଟୋଗ୍ରାଫିରେ ବ୍ୟବହାର କରିଥାନ୍ତି। ଓକେ, ତ ବିଦ୍ୟୁତ ଶକ୍ତିର ପ୍ରୟୋଗରେ କିଭଳି ବିଘଟିତ ହୋଇଥାଏ?
ଯେତେବେଳେ ଆମେ ୱାଟରକୁ ଇଲେକ୍ଟ୍ରୋଲାଇସିସ୍ କରିଥାନ୍ତି ବା ବିଦ୍ୟୁତ ଶକ୍ତି ପ୍ରଦାନ କରିଥାନ୍ତି, ସେତେବେଳେ ୱାଟର ଭାଙ୍ଗି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନରେ ପରିଣତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତ ବିସ୍ଥାପନ ପ୍ରତିକ୍ରିୟା ଆମେ କାହାକୁ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପନ କରେ ବା ଅପସାରଣ କରେ, ସେହି ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କହିଥାନ୍ତି। ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଯେତେବେଳେ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ କ'ଣ କରିବ? ଡିସପ୍ଲେସ୍ କରିବ ବା ବିସ୍ଥାପନ କରିବ, ସେତେବେଳେ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା ବୋଲି। ତ ଉଦାହରଣ କ'ଣ ରହିଛି? ଯେତେବେଳେ ଆଇରନ୍ କପର ସଲଫେଟ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ସୃଷ୍ଟି କରିବ? ଆଇରନ୍ ସଲଫେଟ୍ ପ୍ଲସ୍ କପର ସୃଷ୍ଟି କରିବ। ତ ଏଠାରେ ଆଇରନ୍ କପର ଠାରୁ ଅଧିକ ରିଆକ୍ଟିଭ୍, ତେଣୁ ଆଇରନ୍ କପରକୁ କପର ସ୍ଥାନରୁ ଡିସପ୍ଲେସ୍ କରିଛି ବା ବିସ୍ଥାପନ କରିଛି ବା ଅପସାରଣ କରିଛି ଏବଂ ସୃଷ୍ଟି କରିଛି କ'ଣ? FeSO4 ବା ଆଇରନ୍ ସଲଫେଟ୍ ସୃଷ୍ଟି କରିଛି। ଓକେ, ତ ଏବେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆମେ କାହାକୁ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହାକୁ ଆମେ କହିଥାନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଓକେ, ତ ଏହି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେଉଥିବାରୁ ଏହାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଇଥାଏ ବା ପ୍ରେସିପିଟେସନ୍ ରିଆକ୍ସନ୍ ମଧ୍ୟ କୁହାଯାଇଥାଏ। ତ ଉଦାହରଣ କ'ଣ ରହିଛି? ଯେତେବେଳେ ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ସୃଷ୍ଟି କରିବ? ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ସୃଷ୍ଟି କରିବ। ତ ଏଠାରେ କ'ଣ ହେଇଛି? ସୋଡ଼ିୟମ୍ ବେରିୟମ୍ ସ୍ଥାନକୁ ଯାଇଛି ଏବଂ ବେରିୟମ୍ ସୋଡ଼ିୟମ୍ ସ୍ଥାନକୁ ଆସିଛି। ଓକେ, ତ ଏଠାରେ ଯଦି ଦେଖିବା, ସୋଡ଼ିୟମ୍ ଏବଂ କ୍ଲୋରିନ୍ର ଆୟୋନାଇଜେସନ୍ ଏନର୍ଜି ସମାନ ରହିଛି। ସେଇଭଳି ଭାବେ ସଲଫେଟ୍ ଏବଂ ବେରିୟମର ଆୟୋନାଇଜେସନ୍ ଏନର୍ଜି ସମାନ ରହିଛି। ତ ଏଠାରେ ଆୟନର ଏକ୍ସଚେଞ୍ଜ ବା ଆୟନର ବିନିମୟ ଘଟିଛି। ତ ସଲଫେଟ୍ର ଭ୍ୟାଲେନ୍ସି ଆମେ ଜାଣିଛନ୍ତି 2, ବେରିୟମର ମଧ୍ୟ ଭ୍ୟାଲେନ୍ସି 2 ହୋଇଥାଏ। ଓକେ, ତ ଆୟୋନାଇଜେସନ୍ ଏନର୍ଜି ସେମ୍ ସେମ୍ ରହିଛି, ତ ତେଣୁ ଏଠାରେ ଆୟନର ବିନିମୟ ଘଟିଛି। ସେଇଭଳି ଭାବେ ସୋଡ଼ିୟମର ମଧ୍ୟ ଭ୍ୟାଲେନ୍ସି ହେଉଛି 1 ଏବଂ କ୍ଲୋରିନ୍ର ମଧ୍ୟ ଭ୍ୟାଲେନ୍ସି 1। ତ ଏଠାରେ କ'ଣ ହେଇଛି ନା ଆୟନର ବିନିମୟ ଘଟିଛି। ଓକେ, କ୍ଲିଅର? ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଥାଏ, ତେବେ କମେଣ୍ଟ ବକ୍ସରେ ଆପଣମାନେ ପଚାରିପାରିବେ। Thank you for watching.